ଗାଇସ୍, ଫାଇନାଲି ଭିଡ଼ିଓ ଆସିଗଲା। ସବୁ ରେଡ଼ି ହେଇକି ଥାଅ, ସବୁ ରେଡ଼ି ହେଇକି ଅଛୁ। ତ ଭିଡ଼ିଓ ଆସିଗଲା ଫାଇନାଲି। ତାପରେ ଏବେ କିଛି ବୁଝିପାରୁଛ ନାହିଁ, ତ କିଛି ବକଚୋଦି ନାହିଁ ଗାଇସ୍। ତ ଚାଲ, ଡାଇରେକ୍ଟ ଆଗରେ ଭିଡ଼ିଓ ଦେଖ। ହଁ, ଭିଡ଼ିଓ ଆଗରୁ ଶୁଣ, ମୁଁ ଇନଷ୍ଟାଗ୍ରାମ, ଫେସବୁକ୍ ID ବତେଇ ଦେଉଛି। ତ ମୋ ଇନଷ୍ଟାଗ୍ରାମ ID ହେଉଛି ରିଅଲ୍ ଲାଇଫ୍ ଡେଭିଲ୍, ଫେସବୁକ୍ ID ହେଉଛି ରୋହିତ କାନିଆ। ତ ଯାଇକି ଫଲୋ କର ଆଉ ଯାଇକି କଥାବାର୍ତ୍ତା ରିକ୍ୱେଷ୍ଟ କର। ଯାଅ, ଭିଡ଼ିଓ ଦେଖ।
ଆଜିର ଭିଡ଼ିଓ ମିଡିଲ୍ କ୍ଲାସ୍ ଲାଇଫକୁ ନେଇକି, ଯେଉଁଠି ତମେ ଧନୀ ଲୋକମାନେ, ଧନୀ ପିଲାମାନେ KTM ବୁଲେଟରେ 1000 ଟଙ୍କା ତେଲ ପକେଇକି ଆରାମସେ ବୁଲ, ସେଇ 1000 ଟଙ୍କାରେ ଆମର ମାସ ସାରାର ରାସନ ଆସିଯିବ। ଯେଉଁଠି ତମେ ଧନୀ ପିଲାମାନେ 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଆରାମସେ ଘର ଫ୍ୟାନ୍ ଦେଇକି, ଏସି ଦେଇକି, କୁଲର ଦେଇକି ଶୁଅ, ଆମେ ଗରିବ, ଆମେ ମିଡିଲ୍ କ୍ଲାସ୍, ଦିନ 7ଟା ବାଜିବ ମାନେ ଫ୍ୟାନ୍ ବନ୍ଦ, ବିଲ୍ ବଢ଼ିବ। ଯେଉଁଠି ତୁମ ଧନୀମାନେ ମାସକୁ 5000 ବିଲ୍ ଆସିଗଲେ ଆରାମସେ ଖୁସିରେ 5000 ବିଲ୍ ଦେଇଦେବ, ଆମର ଯଦି ମାସକୁ 200 300 ଟଙ୍କା ବିଲ୍ ଆସିଗଲା, ଏତେ ବିଲ୍ କେମିତି ଆଇଲା, ଘର ସାରା ଝଗଡ଼ା ହେଇଯିବ ଯେ କିଏ ବେଶୀ ଇଲେକ୍ଟ୍ରିସିଟି ଟାଣିଲା। ଧନୀ ଲୋକମାନଙ୍କର ଯେତେବେଳେ ପ୍ରୋବ୍ଲେମ ହୁଏ, ସାଙ୍ଗେ ସାଙ୍ଗେ ଏଇ ଗାଡ଼ି କାଢ, ଚାଲ, ଗାଡ଼ି କାଢିଲେ ଚାଲିଲେ। କିନ୍ତୁ ଗରିବ ଲୋକମାନଙ୍କର ଯେତେବେଳେ ପ୍ରୋବ୍ଲେମ ହୁଏ, ଏଇ ଗାଡ଼ି କାଢ, କିନ୍ତୁ ଗାଡ଼ିର ତେଲ ନାହିଁ। ଗାଡ଼ିର ତେଲ କେମିତି ପକେଇବ ସବୁଠୁ ବଡ଼ ଚିନ୍ତା। ଏବେ ଗାଡ଼ି ତ ଅଛି, କିନ୍ତୁ ଗାଡ଼ିର ତେଲ ନାହିଁ। ତମେ ଧନୀ ପିଲାମାନେ ଆଜି ଗୋଟେ ଡ୍ରେସ୍ ପିନ୍ଧିଲ, କାଲି ଗୋଟେ ଡ୍ରେସ୍ ପିନ୍ଧିଲ, ପରଦିନ ଗୋଟେ ଡ୍ରେସ୍ ପିନ୍ଧିଲ, ଡେଲି ଡେଲି ତମ ଡ୍ରେସ୍ ଚେଞ୍ଜ। କିନ୍ତୁ ଆମେ ଗରିବ, ଆମେ ମିଡିଲ୍ କ୍ଲାସ୍, ଗୋଟେ ଡ୍ରେସ୍କୁ 3 ଦିନ କଣ୍ଟିନ୍ୟୁଅସଲି ପିନ୍ଧିବା। କାହିଁକି? କାହିଁକିନା ଆମ ପାଖରେ ସେମିତି ଡ୍ରେସ୍ ନାହିଁ ଯେ ଆମେ ଡେଲି ଡେଲି ଚେଞ୍ଜ କରିବା। ଗୋଟେ ମିଡିଲ୍ କ୍ଲାସ୍ ଘରୁ ଯଦି ତମେ ଜନ୍ମ ନେଇଛ, ଆଉ ଖାସ କରିକି ତମେ ପୁଅ ହେଇକି ଜନ୍ମ ହେଇଛ, ତ ତମର ସବୁଠୁ ବଡ଼ ତମ ଜିନ୍ଦଗିର ମକସଦ ହେଲା କେମିତି ତମେ ସେ ଫ୍ୟାମିଲିକୁ ଇମ୍ପ୍ରୁଭ କରିବ, ଆଉ ସେ ଫ୍ୟାମିଲିକୁ ଇମ୍ପ୍ରୁଭ କରତେ କରତେ ତମ ଜୀବନ ପଳେଇ ଯାଇଥିବ। ଯେଉଁଠି ଧନୀ ଛୁଆମାନେ ଆରାମସେ ଗାଡ଼ିର ତେଲ ପକେଇକି, ଝିଅକୁ ପଛରେ ବସେଇକି, ପାଠ ନ ପଢିକି ଖାଲି ପଇସା ଦେଇକି ପାସ୍ ହେଇକି ବିନ୍ଦାସ ବୁଲନ୍ତି, ସେ ଜାଗାରେ ତୁମେ ମେହନତ କରି ଚାଲିଥିବ, ଘୁସି ଚାଲିଥିବ, ପାଠ ପଢୁଥିବ, ଏପଟେ ତମ ପାଖରେ ଗାଡ଼ି ନଥିବ, କେହି ତମ ସାଥ ଦଉନଥିବ, ତୁମେ ଏକା ସୋଲୋ ଅନ୍ the road, ଏକା ସବୁ କିଛିରେ ଗାଣ୍ଡି ମରୁଥିବ। ଆଉ ଯୋଉଠି ଧନୀ ଲୋକଙ୍କ ପାଇଁ ପୁରା ଇଜି ଥିବ, ଚୁଟକି ଚୁଟକିରେ କାମ କରୁଥିବେ ସେମାନେ, ଡାଇରେକ୍ଟ ଗୋଟେ ସିଡ଼ିରୁ ଡାଇରେକ୍ଟ ଅପର ସିଡ଼ିକୁ ଯିବେ। ତମେ ଗୋଟେ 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 ପୁଣି ଖସି ଯାଉଥିବ, ପୁଣି ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ ଚାଲିଥିବ ତମ ଲାଇଫରେ। ମିଡିଲ୍ କ୍ଲାସ୍ ଫ୍ୟାମିଲିରେ 5 ଟଙ୍କା, 10 ଟଙ୍କା, 50 ଟଙ୍କା ଛୋଟ ଛୋଟ ଜିନିଷକୁ ନେଇକି ବହୁତ ଝଗଡ଼ା ହୁଏ। ବାପା ମାଙ୍କର ଝଗଡ଼ା, ଘର ଫ୍ୟାମିଲି ଝଗଡ଼ା, ସବୁ କିଛି ବାସ୍ ଛୋଟ ଛୋଟ ଜିନିଷ ପାଇଁ। କାହିଁକି? କାହିଁକି ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ହାଇ ଏଜୁକେଟେଡ୍ ଲୋକ ନଥାନ୍ତି, ଆଉ ସଦାବେଳେ ଇଲଜିକାଲ କଥାବାର୍ତ୍ତା ହୁଏ, ଯାହାଫଳରେ କି ମିସ୍ଅଣ୍ଡରଷ୍ଟାଣ୍ଡିଂ କଥାବାର୍ତ୍ତା ଷ୍ଟାର୍ଟ ହୁଏ, ଆଉ ସେଇଠି ଏନି ଟାଇମ୍ ଝଗଡ଼ା ହୁଏ, ଆଉ ଯାହାଫଳରେ କି ଛୋଟ ଛୁଆମାନେ, ବଚ୍ଚା ସେ ମିଡିଲ୍ କ୍ଲାସ୍ ଘରୁ ବିଗିଡ଼ନ୍ତି। ତମେ ଯଦି ମିଡିଲ୍ କ୍ଲାସ୍ ଘରୁ ଜନ୍ମ ନେଇଛ, ତ ତମ ସବୁଠୁ ବଡ଼ ଡ୍ରିମ୍, ସବୁଠୁ ବଡ଼ ସ୍ୱପ୍ନ, ସବୁଠୁ ବଡ଼ ଲକ୍ଷ୍ୟ ଯେ କେମିତି ତମ ବାପାକୁ ପ୍ରାଉଡ ଫିଲ୍ କରେଇବ, ତମ ମାଆକୁ ପ୍ରାଉଡ ଫିଲ୍ କରେଇବ। ଘର ତମେ ଏମିତି ରୋଜଗାର ପାଇଁ ଏମିତି ଏବୁଲ ହେଇଯିବ ଯେମିତି ଘର ଆଉ ଏଇ 5 ଟଙ୍କା, 50 ଟଙ୍କା ଛୋଟ ଛୋଟ ଜିନିଷ ପାଇଁ ଯେମିତି ଝଗଡ଼ା ନ ହଉ। ଭଉଣୀ ଗୋଟେ ଥିବ, ଭଉଣୀର ବାହାଘର କେମିତି କରେଇବ, ଘରକୁ କେମିତି ବଢ଼େଇବ। ଭଙ୍ଗା ଘର, ବର୍ଷା ଆଇଲେ ପାଣି ଆସିଲେ ଘର ଭିତରେ ପାଣି, ହଁ, ମାର ମେଡିସିନ ଆଣିବା ପାଇଁ ପଇସା ନଥାଏ। ଘର ଛୋଟିଆ ମୋଟିଆ କିଛି ବି ଯଦି ହେଲ୍ଥ ଇସ୍ୟୁ ହେଇଯିବ, ପରିବାର କାହାର କିଛି ମାନେ ଦେହ ଖରାପ ହେଇଯିବ, ତ ତା ଦେହ ଖରାପ ସେ ଚିନ୍ତା ପଛରେ, ଆଗେ ଦେହ ଖରାପ ପାଇଁ ପଇସା କେଉଁଠୁ ଆଣିବ, ସେଇଟା ସବୁଠୁ ବଡ଼ ଚିନ୍ତା ମିଡିଲ୍ କ୍ଲାସ୍ ଫ୍ୟାମିଲିରେ। ତ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ପିଲା ହେବା ଏତେ ସହଜ ନୁହେଁ। ଲାଇଫରେ ଏନି ଟାଇମ୍ ଷ୍ଟ୍ରଗଲ୍ ଚାଲିଥାଏ। ଯଦି ତମେ ଷ୍ଟ୍ରଗଲ୍ କରିକି ମଞ୍ଜିଲକୁ ପହଞ୍ଚିଗଲ ତ ଠିକ୍ ଅଛି, ଯଦି ମଞ୍ଜିଲକୁ ନ ପହଞ୍ଚି ପାରିଲ, ତମ ଲାଇଫ କଣ୍ଡମ ଗାଣ୍ଡି ମରିବ। ଲାଇଫ ସାରା କିଛି ତମେ ବାସ୍ ଦର ଦର ଠକରେ ଖାଇବ, ଏଠି ସେଠି ଗାଣ୍ଡି ମରିବ, ଆଉ କିଛି ନୁହେଁ। ଯେଉଁଠି ଧନୀ ଧନୀ ପିଲାମାନେ 5000 6000 ଟଙ୍କାର ଗୁଚି, ନାଇକି, ଆଡିଡାସର ବ୍ରାଣ୍ଡେଡ ବୁଟ୍ ପିନ୍ଧୁଥିବେ, ସେଇଠି ଆମେ ମିଡିଲ୍ କ୍ଲାସ୍ ପିଲା 100 ଟଙ୍କାର ଚପଲ ଆଣିକି ସିଏ ବି ଛିଡ଼ି ଯାଉଥିବ, ତାକୁ ବି ସିଲେଇ ମାରିକି ପୁଣି 2 ବର୍ଷ କଣ୍ଟିନ୍ୟୁ କେମିତି କରାଯିବ ତା ବିଷୟରେ ଭାବୁଥିବେ। ଗୋଟେ ଧନୀ ଲୋକର ଯେତେ ବି ଭୁଲ ଥାଉ, ଯାହା ବି କିଛି ଥାଉ, ସେ ଯାହା ବି ଖରାପ କରିଥାଉ, ପାପ କରିଥାଉ, କ୍ରାଇମ୍ କରିଥାଉ, XYZ ଯାହା ବି କିଛି ସେ କରିଥାଉ, ତା କତିରେ ପଇସା ଅଛି, ସେ ପଇସାକୁ ଦେଇକି ସବୁ କିଛି ଲିମ୍ଭେଇ ଦବ। ଆଇନ କାନୁନ ତା ସାମ୍ନାରେ କିଛି ନୁହେଁ। ଯଦି ଗୋଟେ ଗରିବ ମିଡିଲ୍ କ୍ଲାସ୍ କିଛି କରୁ କି ନ କରୁ, ତାଙ୍କୁ ଇଜ୍ଜତ ନାହିଁ। ଗୋଟେ ଧନୀ ଲୋକ ଯିବ ଗୋଟେ ବଡ଼ ଜାଗାକୁ, ତାକୁ ସବୁ I sir, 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 sir. କିନ୍ତୁ ସେଇ ଜାଗାରେ ଗୋଟେ ମିଡିଲ୍ କ୍ଲାସ୍ ଯିବ, ଗୋଟେ ଗରିବ ଲୋକ ଯିବ, ଏ ଚାଲ ସାଇଡ, ତାଙ୍କୁ ଇଜ୍ଜତ ନାହିଁ। ଧନୀ ଲୋକ ଯାହା ବି କରୁ, 2 ନମ୍ବର କାମ ବି କରୁ, ତାକୁ ଇଜ୍ଜତ ମିଳିବ। କିନ୍ତୁ ଯଦି ଗୋଟେ ଗରିବ ଇମାନଦାରରେ ଖଟିକି 5000 ବି ହଉ ଇନକମ୍ କରୁଥିବ, ତାକୁ ସେଇଠି ଇଜ୍ଜତ ନାହିଁ। ହଟ୍ ମା ଆଜ୍ଞା, ଇଆଡ଼ୁ ଶଳା ଚାଲି ଆସୁଛନ୍ତି ଏମିତି। ଯେଇଠି ତମେ ଧନୀ ପିଲାମାନେ, ମାମା ମୁଁ ମ୍ୟାଗି ଖାଇବି, ମାମା ମୁଁ ନୁଡୁଲ୍ସ ଖାଇବି, ମାମା ମୁଁ ବିରିୟାନୀ ଖାଇବି, ମାମା ଆଜି ପିଜ୍ଜା ନହେଲେ ମୁଁ କିଛି ଖାଇବିନି, ସେଇଠି ଆମେ ଗରିବ ପିଲାମାନେ, ବୋଉ ପଖାଳ ଦେ ଆଉ ଆଳୁ ଚଟୁଣି ଦେ। କାହିଁକି ନା ଆମେ ଜାଣିଛେ ଆମ ପାଖରେ ଅପସନ୍ ନାହିଁ, ଆମ ପାଖରେ ଅଲଗା କିଛି ଖାଇବା ହିଁ ନାହିଁ। କାହିଁକି? କାହିଁକି ନା ଆମେ ମିଡିଲ୍ କ୍ଲାସ୍, ଆମ ପାଖରେ ପଇସା ନାହିଁ। ସବୁ ଜିନିଷର ଆମର ଗୋଟେ ଲିମିଟେସନ୍, ଆମର ଗୋଟେ ଲିମିଟ୍ ପହଞ୍ଚିଯାଏ, ଆମେ ଟିକେ ଉପରକୁ ଯାଇତେ ନାହିଁ, ଆମକୁ ସମସ୍ତେ ଏଇଠି ତା ତ ଅକାତ ମିଡିଲ କ୍ଲାସ୍ ତୁ। କୌଣସି ଜିନିଷକୁ ଆମେ ଖୋଲିକି ସାଟିସ୍ଫାକ୍ସନ୍ ହେଇକି ଆମେ ୟୁଜ୍ କରିପାରିବାନି। କାହିଁକି ନା ଆମ ପାଖରେ ସେମିତି ସମ୍ବଳ ନାହିଁ, ସେମିତି ପଇସା ନାହିଁ। ଦିଲ ବହୁତ ବଡ଼ ଥାଏ ଆମ ମିଡିଲ କ୍ଲାସ୍ ମାନଙ୍କ ପାଖରେ, କିନ୍ତୁ ଏବିକା ଦୁନିଆରେ ସବୁଠୁ ବଡ଼ ଜିନିଷ ହେଉଛି ପଇସା, ଯୋଉଟାକି ମିଡିଲ କ୍ଲାସ୍ ଆମେ ଗରିବମାନଙ୍କ ପାଖରେ ନାହିଁ। ଯାହାଫଳରେ କି ଆମେ ସବୁ ଜିନିଷରେ ଫେଲ୍ ମାରିଯାଉ, ସବୁ ଜିନିଷରେ ପଛେଇ ଯାଉ, ଫସିଯାଉ। ଯେଉଁ ଏଜ୍ରେ ଧନୀ ପିଲାମାନେ କଲେଜ ଯାଆନ୍ତି, ପାଠ ପଢ଼ନ୍ତି, ଏନ୍ଜୟ କରନ୍ତି, ଗଞ୍ଜେଇ ଟାଣନ୍ତି, ସିଗାରେଟ୍ ଟାଣନ୍ତି, ଭାଇମାନଙ୍କ ସାଙ୍ଗରେ ମିଶନ୍ତି, ଆଡ୍ଡା ଜମାନ୍ତି, ସେଇ ଟାଇମ୍ରେ, ସେଇ ଏଜ୍ରେ ଗୋଟେ ମିଡିଲ କ୍ଲାସ୍ର ପୁଅ କେଇଠି ମାର୍ବଲ କାମ କରତେ ଯାଏ, ତ କେଇଠି ପକ୍କା କାମ କରତେ ଯାଏ, ତ କିଏ କିଏ ଦୋକାନରେ ରହିଥାଏ, ତ କିଏ କେଇଠି ସିକ୍ୟୁରିଟି ଗାର୍ଡ କାମ କରୁଥାଏ, ତ କିଏ କେଇଠି ଅଫିସରେ କିଛି ବି ଛୋଟ ମୋଟ କାମ, ଯୋଉଠିକି ମାସକୁ 5000 6000 ଟିକେ ମିଳିଯିବ, ସେଇ ଜାଗାରେ କାମ କରୁଥାଏ, ଯୋଉଠିକି ଧନୀ ପିଲାମାନେ ଏନ୍ଜୟ କରନ୍ତି, ଝିଅକୁ ଗାଡ଼ିରେ ବସେଇକି, ସିଗାରେଟ୍ ୱିଗାରେଟ୍ ଟାଣିକି, ବଡ଼ ବଡ଼ କୁଲ୍ କୁଲ୍ ଡ୍ରେସ୍ ପିନ୍ଧିକି ଏନ୍ଜୟ କରନ୍ତି। ଆମ ମିଡିଲ କ୍ଲାସ୍ ଲାଇଫଟା ବହୁତ ଚ୍ୟାଲେଞ୍ଜିଂ ଲାଇଫ୍। ଆମେ ଡେଲି ବଞ୍ଚୁ, ଡେଲି ମରୁ। ସକାଳୁ ଉଠିଲେ ଆମକୁ ଜଣାଅଛି ଆମେ କାମକୁ ଯିବା, ରାତିରେ ଆସିବା, ପୁଣି ସେଇ ଭାତ ଡାଲି, ବାସ୍। ଆମ ଖ୍ୱାଇସ୍, ଆମ ଇଚ୍ଛା, ଆମ ସ୍ୱପ୍ନ ବାସ୍ ମୁଠିରେ ଜାକୁଡ଼ିକି ବାନ୍ଧିକି ରଖିଥାଉ, କାହିଁକିନା ଆମ ପାଇଁ ଆମେ କରିପାରୁନୁ। ଯେଉଁମାନେ ଷ୍ଟ୍ରଗଲ୍ କରିକି ଉପରକୁ ଚଢ଼ିଯାଆନ୍ତି, ଚଢ଼ିଯାଆନ୍ତି। ବାକି ଏବେ କମ୍ପିଟିସନ୍ ମାର୍କେଟ, ତମେ ଟିକେ ଏଇଠି ପହଞ୍ଚିଲା ବେଳକୁ ପୁଣି କିଏ ଆଇବ, ତମ ଗାଣ୍ଡର ଗୁଇଠା ଦେଇକି ସିଏ ପୁଣି ବାହାରିଯିବ। ତ ଭାଇମାନେ, କେହି ବି ଡିମୋଟିଭେଟ୍ ହବନି, ସଦାବେଳେ ନିଜକୁ ମୋଟିଭେଟ୍ ରଖିଥିବ। ତମେ ଯେଇଠି ବି ଅଛ, ଯେମିତି ବି ଫ୍ୟାମିଲିରେ ଅଛ, ଉପରକୁ ଯିବା ପାଇଁ ଚେଷ୍ଟା କର, ଷ୍ଟ୍ରଗଲ୍ କରି ଚାଲ। କାହାରି କଥା ଶୁଣନି, କିଏ କ'ଣ କହିବ କାହାରି କଥାକୁ ମାଇଣ୍ଡରେ ନିଅନି। ବାସ୍ ନିଜ ମାଇଣ୍ଡରେ ଗୋଟେ ଜିନିଷ ରଖ, ମୁଁ କେମିତି ଆଗକୁ ଯିବି, ମୋ ବାପା ମାଆକୁ କେମିତି ପ୍ରାଉଡ୍ ଫିଲ୍ କରେଇବ। Thank you guys, ଆଜିକା ପାଇଁ ଏତିକି, that's it.
Finally guys, video ଦେଖି ସାରିଲ ତ ଭିଡ଼ିଓ କେମିତି ଲାଗିଲା କୁହ। ଏଇଟା ମୋ ଭଳିଆ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ଉପରେ ଭିଡ଼ିଓ ବନାହେଇଛି ଆଉ ଏ ଟାଇପ୍ର ଭିଡ଼ିଓ ଅଛି। ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ତା ଲାଇଫ୍ରେ କେମିତି ଷ୍ଟ୍ରଗଲ୍ କରେ, କେମିତି ଗୋଟେ ମଞ୍ଜିଲ, ଗୋଟେ ଲେଭେଲ୍ ବନାଏ, ତ ସେଇ ଟାଇପ୍ର ଗୋଟେ ଭିଡ଼ିଓଟା ବନାଇଥିଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କର ଆଉ ତୁମ ରାୟ ଜଣାଅ କି ଭିଡ଼ିଓରୁ କିଛି ଶିଖିଲ। ତ ଆଜି ପାଇଁ ଏତିକି। ବାସ୍, दुआ में याद रखना। अगली बार।